ଜେଜେ, ଏବେ କୁହ, ଏଠି କିଏ କାହାକୁ ଅଧିକ ଭଲ ପାଉଛି, ସ୍ୱାମୀ ସ୍ତ୍ରୀଙ୍କୁ ନା ସ୍ତ୍ରୀ ସ୍ୱାମୀଙ୍କୁ?
ଭଲ ପାଇବାରେ ଯେତେବେଳେ କିଏ କାହାକୁ ବେଶୀ ଭଲ ପାଉଛି ହିସାବ ଆରମ୍ଭ ହେଇଯାଏ, ସେତେବେଳେ ଆଉ ସେଇଟା ଭଲ ପାଇବା ହିଁ ରହେନି। କାରଣ ଭଲ ପାଇବା ଦେଖେନି ଜଣେ ଆଉ ଜଣକୁ କେତେ କ'ଣ ଦେଉଛି। ଭଲ ପାଇବା ସବୁବେଳେ ଚାହେଁ ଯିଏ ଯାହାକୁ ବେଶୀ ଭଲ ପାଉଛି ତାକୁ ଜୀବନରେ ସବୁକିଛି ମିଳିଯାଉ। ସେଇଟା ତେଣିକି ତା ମନ ପସନ୍ଦର ବସ୍ତୁ ହଉ ବା ଅନ୍ୟ କୌଣସି ଖୁସି। ନିଜେ ପଛେ ସେ ଶୂନ୍ୟ ହେଇଯାଉ, ଯାହାକୁ ସେ ଭଲ ପାଉଛି ତା ଜୀବନଟା ପୂର୍ଣ୍ଣ ହେବାଟା ସେ ଦେଖିବା ପାଇଁ ଚାହେଁ। ତେଣୁ ଭଲ ପାଇବାର ଅନ୍ୟ ନାମ ହେଉଛି ତ୍ୟାଗ।
ଆମ ଘରେ ଜେଜେମାଙ୍କ ଭଲ ପାଇବା ବି ଠିକ୍ ଏମିତି, ନିଜ ପାଇଁ ଖାଇବା ନ ରଖି ସମସ୍ତଙ୍କୁ ଆଗ ଖାଇବାକୁ ଦିଅନ୍ତି, ଆଉ ତାପରେ ସବା ଶେଷରେ ନିଜେ ଯାଇକି ଖାଆନ୍ତି। ଆଚ୍ଛା ଜେଜେ, ସବୁ ମା କାହିଁକି ଅନ୍ୟମାନଙ୍କୁ ଖାଇବା ଦେଇ ସାରିଲା ପରେ ନିଜେ ଶେଷରେ ଖାଆନ୍ତି?
କାହିଁକି ନା ସେ ମା, ମା ମମତା ମାଟିରେ ଗଢ଼ା। ତାର ସବୁଠୁ ବଡ଼ ଉଦାହରଣ ହେଲେ ମା ଯଶୋଦା। କୃଷ୍ଣ ଯେତେବେଳେ ଛୋଟ ଥିଲେ, ମା ଯଶୋଦା କୃଷ୍ଣ, ବଳରାମ ଏବଂ ଗୋପାଳ ବାଳକମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ନିଜ ଖାଇବା କଥା ସେ ଚିନ୍ତା କରୁଥିଲେ। ସେମିତି କରିବା ପାଇଁ ଅନ୍ୟ କେହି ନୁହଁ, ତାଙ୍କ ଭଲ ପାଇବା ଆଉ ସ୍ନେହ ହିଁ ତାକୁ ଶିଖେଇଥିଲା। ମା ତା ପିଲାମାନଙ୍କୁ କେତେ ଭଲ ପାଏ ତାହା ମୁହଁରେ କହିବା ଦରକାର ପଡ଼େନି। ମାକୁ ଦେଖିଲେ ତା ଭଲ ପାଇବା ବୁଝି ହେଇଯାଏ।
ଠିକ୍ କଥା। ପ୍ରକୃତ ଭଲ ପାଇବା କେବେ ନିଜକୁ ଜାହିର କରେନି, ହୃଦୟରେ ଥାଏ। ମନର ଭଲ ପାଇବାକୁ କେବେ କାହାକୁ ବୁଝିବାକୁ ପଡ଼େନି। ତ୍ୟାଗ ଆଉ ମମତା ଦେଖି ଆପେ ଆପେ ବୁଝି ହେଇଯାଏ।